ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ସକାଳ ବେଳା ମର୍ଣ୍ଣିଂରେ ଆପଣଙ୍କୁ ଟାଇମ୍ ଦେଇପାରିନି, ଆଉ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ପାଖକୁ ମୁଁ ଆସିଲି। ବହୁତ ସାରା କାମ ଥିଲା, ପଳେଇ ଆସିଲି। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖନ୍ତୁ କ'ଣ କରୁଛି ମୁଁ। ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ ବେଡ଼୍ ଫେଡ଼୍ ଟିକେ ସାଇଜ୍ ସୁଜା କରିବା, ପରିଷ୍କାର କରିବା। ସବୁ ଅଳିଆ ମଳିଆ ହେଇ ପଡ଼ିଛି। ଷ୍ଟାର୍ଟ। ଲୁଗା ଶୁଖେଇଦେବା। ସକାଳୁ ଲୁଗା ପଡ଼ିଛି, ଏପର୍ଯ୍ୟନ୍ତ ଶୁଖା ହେଇନି। ଟାଇମ୍ ତ ମିଳୁନି, କେମିତି ଶୁଖା ହବ ଲୁଗା? ସେମିତି ଥୁଆ ହେଇଛି। ଆମର ଘର ଭିତରେ ଅଲରେଡ଼ି ଲୁଗା ଶୁଖା ହୁଏ, ବାହାରକୁ ଯାଏନି। ବାଲକୁନି ବି ଛାତକୁ ଯିବା ପାଇଁ ଅଲରେଡ଼ି ଟାଇମ୍ ନାହିଁ। ଏଇଠି ଘର ଭିତରେ ପକେଇଲେ ଶୁଖିଯାଏ ଲୁଗା। ଅଲରେଡ଼ି ଲୁଗା ଶୁଖେଇ ସାରିଲେଣି ମୁଁ। ନାନୀ ବି ହେଲ୍ପ କରୁଥିଲେ ମୋତେ, ଶୁଖାଉଛନ୍ତି ସେ। ପଳେଇ ଆସିଲି ମୁଁ ଯେତିକି ଶୁଖେଇକି। ବର୍ତ୍ତମାନ ରୁମ୍ଟା ଅପରିଷ୍କାର ହେଇଛି, ସାରିଦେବା କାମ, ତାପରେ ଖାଇବାକୁ ଯିବାକୁ ପଡ଼ିବ ଅଲରେଡ଼ି। ବାପରେ, ଏତେ ସାରା କାମ ପଡ଼ିଛି। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ଆପଣମାନଙ୍କର ମାନେ କମେଣ୍ଟକୁ ଅପେକ୍ଷା କରିଛି। ମୁଁ କେବେ ଲଙ୍ଗ ଭିଡ଼ିଓ ବନେଇ ନଥିଲି, ଏମିତି ଛୋଟ ଛୋଟ ଭିଡ଼ିଓ ବନେଇ। ଆଉ ଆଜି ମୁଁ ଭିଡ଼ିଓ ବି ବନେଇକି ଛାଡ଼ିବି, ଦେଖିବେ ଆପଣମାନେ। ଆଜି ଟିକେ ସର୍ଟ ଭିଡ଼ିଓ ବନେଇବି। ଆଉ ଯଦି ଭଲ ଲାଗିଥିବ, ଯଦି ନ ଦେଖିଥିବେ ଆପଣମାନେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କୁ। ହଉ, କାମ ଏଠି ସରିଗଲା। ବର୍ତ୍ତମାନ ପାଣି ଖତମ, ପାଣି ନାହିଁ। ଓକେ, ବସିଯିବା। ଅଲରେଡ଼ି ବର୍ତ୍ତମାନ ଆମେ ଯିବା, ଖାଇବା ଟାଇମ୍ ହେଇଗଲାଣି, ଯିବା ଖାଇବାକୁ। ଆରେ ହେଇ, ନାନୀ ଫୋନ୍ ଛାଡ଼ି ଦେଇ ପଳେଇ ଯାଇଛନ୍ତି। ଯାଏ ଦେଖେ ତାଙ୍କ ରୁମ୍ରେ ଥିବେ। ନାନୀ କୁଆଡ଼େ ଗଲ? କୁଆଡ଼େ ଗଲେ? ଆରେ ବାପରେ, କେହି ନାହାନ୍ତି ରୁମ୍ରେ। ହଉ ଠିକ୍ ଅଛି, ମୋବାଇଲଟା ଥୁଆ ହେଇଥାଉ, ଯିବା। ହଉ, ମୁଁ ଆସୁଛି ଫ୍ରେଣ୍ଡ, ପଛରେ କଥା ହବ। ତାମାନେ ଖାଇବାକୁ ଅଲରେଡ଼ି ସବୁ ପଳେଇଗଲେଣି, ମୁଁ ଯାଉଛି। Okay, bye bye. ଏଇଟା ଦେଖାଯାଉଛି ତ? ହେଲେ ମୁଁ ଏବେ ଯାଉଛି, ଆରପଟେ ସମସ୍ତେ ଖାଇବାର ବ୍ୟସ୍ତ ହେଲେଣି, ମୁଁ ଯାଉଛି ହେଲା। ଆରେ ବାପରେ, ଏଇ ତ ଆସିଗଲେଣି। କୁଆଡ଼େ ଯାଇଥିଲ? ଖାଇବନି କି?
ନା।
କବାଟ ଦିଅ, ଚାଲ ଚାଲ, ଆଉ ଲେଟ୍ କରନି। ଆସିଗଲେଣି ଅଲରେଡ଼ି ଖାଇବା ପାଇଁ। ଦେଖ, ମୁଁ ଯାଉଥିଲି, ସେ ଆସିଗଲେଣି। ଖାଇବା ଟାଇମ୍ ହେଇଗଲାଣି ତ ଆସିଗଲେଣି। ହାଇ କର। ଆରେ ମତେ ନୁହଁ, ମୋ ଫ୍ରେଣ୍ଡ ମାନଙ୍କୁ ହାଇ କର। ବାପରେ, ଦେଖ କୁଆଡ଼େ ଯାଇଥିଲେ ଗୋଟେ ବୁଲି ତ ଆସିଲେ ଖାଇବାକୁ। ହଉ, ଯିବା ଖାଇବାକୁ, ଆସ। ହଉ, ବାଏ। କୁଆଡ଼େ ଗଲେ? ପଳେଇଲେ। ମୁଁ ଖାଇବା ଡାକୁଛି, ପୁଣି ପଳେଇଲେ। ଆରେ କୁଆଡ଼େ ଗଲ? ଏଇଠି କଣ ପୁଣି ଶୋଇ ପଡ଼ିଲ? ଚାଲ ଚାଲ, ଉଠ, ଖାଇବ। ଚାଲ ଚାଲ, ଉଠ। ଦେଖ, ମୋର ଭିଡ଼ିଓ ବନେଇବା ଆସିଲେ ମୋର କେତେ କାମ ଅଛି ଆହୁରି। ତମର ସିନା କାମ ନାହିଁ, ମୋର ବହୁତ କାମ ଅଛି। ମୁଁ ଭିଡ଼ିଓ ବନେଇ
ଭିଡ଼ିଓ ବନେଇବାଟା ଗୋଟେ କାମ?
ହଁ, ଆଉ ତମେ କଣ ଜାଣିନ? ଇଏ କଣ ଜାଣିବେ? ଦେଖ କଣ କହୁଛନ୍ତି। ମାନେ ମତେ ସବୁବେଳେ ଭିଡ଼ିଓ କଲେ ସବୁବେଳେ କଲେ ଥଟ୍ଟା କରିବେ, କହିବେ ତୁ କଣଟା କରୁଛୁ, ଗୋଟେ ଚଲେଇଛୁ, ଗୋଟେ ଭିଡ଼ିଓ ବନଉଛୁ। ଇଏ ଜାଣିନାହାନ୍ତି ତ।
ଟିକେ ଗୋଡ଼ ଗୁଡ଼ା ମୋଡ଼ିଲ।
ଦେଖ, ଏଇଟା ଗୋଡ଼ ମୋଡ଼ିବି ନା। ଚାଲ ଚାଲ।
ଗୋଡ଼ ମୋଡ଼ିଲେ ମୁଁ ଖାଇବି।
ନା ନାଇଁ, ଏତେ କରିବା ଦରକାର ନାହିଁ, ଏତେ ଦରକାର ନାହିଁ ପ୍ୟାର। ଚାଲ ଚାଲ, ଉଠ, ମୋବାଇଲ ରଖ ଏଠି।
ଚାଲ।
ଆସ।
କଣ ଖାଦ୍ୟ ହେଇଛି?
ଆଜି ହେଇଛି ଖାଦ୍ୟ ମୁଁ ତ ଜାଣିନି। ହଁ ହଁ, ଜାଣିଛି ନା, ଡାଲି ଆଉ କଖାରୁ ଭଜା ଆଉ ଶାଗ ଆଉ ଆଳୁ ଝୋଳ ଆଉ ଗରମ ଭାତ ଆଉ ପାମ୍ପଡ଼, ଆଳୁ ଭର୍ତ୍ତା। ହଁ, ଏତେ ଗୁଡେ ଖାଇବା ହେଇଛି, ଖାଇବେନି? ସିଝା ଖାଇବେ? ସିଝା ସନ୍ତୁଳା, ହଁ ହେଇଛି, ଅଛି ସନ୍ତୁଳା ଅଛି, ସାଲାଡ ଟିକେ କରିଦେବି। ଆସ ଖାଇବା, ଆଉ ଲେଟ୍ କରନି। ଏତେ ରୁମ୍ ଅପରିଷ୍କାର ହେଇପଡ଼ିଥିଲା, ମୁଁ ବି କରିଛି।
କଣ କରିଛ?
କ'ଣ କରୁଛି? ପରିଷ୍କାର କଲି, ଝାଡ଼ୁ କଲି। କ'ଣ କରୁଛି? ହଁ, ଏଇ ମାରିଲିଣି। ଆସ, ଖାଇକି ଶୋଇବା ଆସ, ଆଉ ଲେଟ୍ କରନି, ଆସ। ମା ପାଟି। ମୁଁ ଆସିକି ଖାଇକି ପୁରା ମାନେ ମୁଣ୍ଡଟା କ'ଣ ହେଲା, ମୁଁ ଶୋଇଗଲି, ଆଉ କଥା ହେଇପାରିଲିନି ମୋ ସାଙ୍ଗମାନଙ୍କ ସହିତ। ଆଉ ବର୍ତ୍ତମାନ ଖାଇସାରିକି ଶୋଇକି ଉଠିକି ମୁଁ ଯାଉଛି। ସନ୍ଧ୍ୟା ହେଇଗଲାଣି, ଧୂପ ବି ଦେଇ ସାରିଲେଣି ନାନୀମାନେ। ମୁଁ ଯାଉଛି। ଆଉ ଗୋଟେ ବହୁତ ବଡ଼ ଖୁସିର ଖବର ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସରକାର ଆମକୁ ପରମିସନ୍ ଦେଇଦେଲେ 2000 ଦର୍ଶକ ପାଇଁ ଦେଖି, ମାନେ ଯାତ୍ରା ପାଇଁ ଅନୁମତି। ଆମେ ମାନେ ଏତେ ଦୁଃଖରେ ଥିଲୁ, 5-6 ଦିନ ହେଲା ଧାରଣାସ୍ଥଳରେ ବସିଥିଲେ। ମୁଁ ବହୁତ ଖୁସି। ଯାଉଛି, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବି। ଆମେ ଆଜି ବହୁତ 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 ଖୁସି। ଆପଣମାନେ ଆମକୁ ଦେଖିବାକୁ ପାଇବେ ପୁଣି ଯାତ୍ରାରେ। ମାନେ ଆପଣମାନେ ବି ଦେଖନ୍ତୁ, ନ୍ୟୁଜ୍ରେ ଚାଲିଛି, 2000 ଦର୍ଶକ ନେଇ ସରକାର ଦେଇଦେଲା ପରମିସନ୍। ମୁଁ ବହୁତ ଖୁସି। ମୁଁ ଶୋଇଥିଲି, ଉଠିଲି, ମୁଣ୍ଡ ବିନ୍ଧୁଥିଲା, ମୋ ମୁଣ୍ଡ ବିନ୍ଧା ବି ଛାଡ଼ିଗଲା। ମୁଁ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯାଉଛି ଯେମିତି ଆମ ମଞ୍ଚ ଆମକୁ ଫେରେଇ ଦେଲେ, ଆମେ ସେମିତି ପୁଣି ପୁରା ସ୍ୱହସ୍ତରେ ଯାଇକି ଆମ କଳା ପରିବେଷଣ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ହେଲା, ଆଉ ମୁଁ ଯାଉଛି ବର୍ତ୍ତମାନ, ଆଉ ଗୋଟେ କାମ ଅଛି ବହୁତ। ଆଉ ମୁଁ ପୁଣି କାଲି ମର୍ଣ୍ଣିଂରେ ଦେଖା ହବ। Bye bye.